ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଅତି ସହଜ ଉପାୟରେ ଆଜି ଆମେ ନଡ଼ିଆ କୋରା ଘରେ କେମିତି ପ୍ରସ୍ତୁତ ହେଉଛି ଦେଖିବା। ମୁଁ ନଡ଼ିଆ କୋରା ପ୍ରସ୍ତୁତ କରିବା ପାଇଁ ଦୁଇଟା ନଡ଼ିଆ କୋରିକିରି ଗୋଟେ ବାଉଲରେ ରଖିଛି। ଯେତିକି ପରିମାଣର ନଡ଼ିଆ ରଖିଛି, ସେତିକି ପରିମାଣର ଗୁଡ଼ ନେଇଛି। ଗୋଟେ ଚାମଚ ଗୁଆ ଘିଅ ନେଇଛି, କିଛି ଅଳେଇଚ ଗୁଣ୍ଡ କରିକିରି ରଖିଛି। ଆମେ ପ୍ରଥମେ ନଡ଼ିଆଟିକୁ ଭାଜିଦେବା। ସେଥିଲାଗି ମୁଁ କରେଇ ବସେଇଛି। କରେଇରେ ପ୍ରଥମେ ନଡ଼ିଆଟିକୁ ଭାଜିଦେବା। ଦେଖନ୍ତୁ, ନଡ଼ିଆ ଟିକେ ଘିଅଟା ଦେଇଦେବା। ଘିଅ ଟିକେ ଗରମ ହେଇଗଲେ ନଡ଼ିଆଟି ପକାଇଦେବା। ଗୋଟେ ଚାମଚରୁ ଟିକେ କମ୍ ଘିଅ ଦେଇଦେଇଛି। ବର୍ତ୍ତମାନ ନଡ଼ିଆ ଟିକେ ଭାଜିବା। ନଡ଼ିଆ ଆମର ହେଉଛି ଶ୍ରୀଫଳ, ଯାହାକି ସମସ୍ତ ପୂଜା ପର୍ବଠୁ ଆରମ୍ଭ କରିକିରି ପ୍ରତ୍ୟେକ ଖାଦ୍ୟରେ ଏଇଟା ବ୍ୟବହାର କରାଯାଏ, କାହିଁକି ନା ଏହାର ବହୁତ ବେନିଫିଟ୍ ଅଛି ଆମ ଶରୀର ପାଇଁ। ପ୍ରଥମ, ବହୁତ ପ୍ରକାର ପ୍ରୋଟିନ୍ ଭରପୁର ମାତ୍ରାରେ ନଡ଼ିଆରେ ରହିଛି। ନଡ଼ିଆ ପାଣି ତ ଜାଣିଥିବେ, ଆମେ ପଇଡ଼ ପାଣି ପିଉ। ଏମିତି ଖରାଦିନେ, ସାଧାରଣ ଦିନରେ ବି ପଇଡ଼ ପାଣି ପିଇବାଟା ନିହାତି ଦରକାର। ଆଉ ନଡ଼ିଆରେ ବି ସେଇଭଳି ମ୍ୟାଗ୍ନେସିୟମ୍, ପ୍ରୋଟିନ୍, ଫସ୍ଫରସ୍, ଏମିତିକି ସବୁ ପ୍ରକାର ଭିଟାମିନ୍ ଭରି ରହିଛି। ଏଇଟା ଆମର ରେଡ଼୍ ବ୍ଲଡ଼ ସେଲ୍ ବୃଦ୍ଧି କରିବାକୁ ସାହାଯ୍ୟ କରେ। ତାପରେ ସାଧାରଣତଃ ଡାଇବେଟିସ୍ କଣ୍ଟ୍ରୋଲରେ ରଖିବାକୁ ଏଇଟା ଗୋଟେ ବହୁତ ଭଲ। ନଡ଼ିଆଟା ଆମର ଭଲ ଜିନିଷ, ଡାଇବେଟିସ୍ କଣ୍ଟ୍ରୋଲ ରଖେ। ବେସିକାଲି ଲେଡ଼ିସ୍ ମାନଙ୍କର ଯେଉଁ ୱେଟ୍ ପ୍ରୋବ୍ଲେମ୍, ବେଲି ପ୍ରୋବ୍ଲେମ୍ ହୁଏ, ବେଲି ୱେଟ୍ ବଢ଼ିଯାଏ, ସେଟା ପାଇଁ ନଡ଼ିଆଟା ବହୁତ ସାହାଯ୍ୟକାରୀ। ଆଉ ସବୁ ପ୍ରକାର ହାର୍ଟ ଡିଜିଜ୍ ପାଇଁ ତ ଏଇଟା ଗୋଟେ ହେଉଛି ଅମୋଘ ଅସ୍ତ୍ର ଭଳିଆ। ସେଥିଲାଗି ହାର୍ଟ ପେସେଣ୍ଟ ଏଇଟା ନଡ଼ିଆଟା ଖାଇବା ନିହାତି ଦରକାର। ଆର ବହୁତ ପ୍ରକାର ବେନିଫିଟ୍ ଅଛି। ତେଣୁକରି ନଡ଼ିଆ ଆମର ସବୁ ପ୍ରକାର ଡାଏଟ୍ରେ କିଛି କିଛି ରଖିଲେ ବହୁତ ଭଲ ହେବ। ଏମିତି ବି ଆମର ପୂଜା ପର୍ବରେ ଆମେ ନଡ଼ିଆଟିକୁ ସବୁ ଏଥିରେ ବ୍ୟବହାର କରିଥାଉ। ଏଇଟାକୁ ଶ୍ରୀଫଳ କୁହାଯାଏ। ଆଉ ପ୍ରଥମ ପୂଜାରେ ବ୍ୟବହାର ହେଉଥିବା ଜିନିଷ ହେଉଛି ଆମର ନଡ଼ିଆ। ଟିକେ ରଙ୍ଗ ଚେଞ୍ଜ ହେଇଯିବ ଭାଜିଲା ବେଳେ, ଦେଖିବା ଆର ଟିକେ ରଙ୍ଗ ବାଦାମୀ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା। ପ୍ରାୟତଃ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଆକୁ କାଢ଼ିଦେବା। କାଢ଼ି ଦେଇ ଗୁଡ଼ଟିକୁ ପାଗ କରିବା। ଦେଖନ୍ତୁ, ନଡ଼ିଆଟି ଭାଜିକିରି ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଗୁଡ଼ଟି ପକାଇବା ମେଲ୍ଟ କରିବା ପାଇଁ। ଗୁଡ଼ ଯେତିକି ପରିମାଣ ନଡ଼ିଆ ନେଇଛି, ସେତିକି ପରିମାଣ ଗୁଡ଼ ନେଇଛି। ଗୁଡ଼ଟି ମେଲ୍ଟ କରିବାକୁ ଛାଡ଼ିଦେବା। ଟିକେ ପାଣି ଦେଇ ଦେଇଛି ଗୁଡ଼ଟି ମେଲ୍ଟ ହେବା ପାଇଁ।
1 lakh.
ନଡ଼ିଆରେ ଭରପୁର ମାତ୍ରାରେ ଭିଟାମିନ୍ ଅଛି। ଆମେ ଜାଣିକି ବି ଆମ ଡାଏଟ୍ରେ କେତେବେଳେ ଇନକ୍ଲୁଡ଼ କରିବାକୁ ଚାହୁଁନା, କିନ୍ତୁ ଏଇଟା ଏତେ ହେଲ୍ଥ ବେନିଫିଟେଡ଼ ଜିନିଷ, ଯାହାକି ଆମର ହାର୍ଟ ମେନ୍ ଆଜିକାଲି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେଉଛି, ସେଟା ପାଇଁ ଏଇଟା କୋଲେଷ୍ଟ୍ରଲ୍କୁ ବାଲାନ୍ସ କରେ, ଠିକ୍ ରଖେ, ଯାହାକି ଆମ ହାର୍ଟର ପ୍ରୋବ୍ଲେମଟା ରହେନି। ତେଣୁକରି ଆମର ଡେଲି ଡାଏଟ୍ରେ ନଡ଼ିଆ ଯଦି ବ୍ୟବହାର କରିବା କିଛି ପରିମାଣର, ତାର କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ସେତିକି ଯଦି ବ୍ୟବହାର କରିବା, ବହୁତ ଭଲ। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ପାଇଁ ଭଲ, ପୁରୁଷ ଲୋକମାନଙ୍କ ପାଇଁ ବି ବହୁତ ଭଲ, କାରଣ କୋଲେଷ୍ଟ୍ରଲ୍ ଲେବୁଲ୍, ତାପରେ ରେଡ଼୍ ବ୍ଲଡ଼ ସେଲ୍ କ୍ରିଏଟ୍ କରିବା ପାଇଁ ହେଲ୍ପ କରେ। ସେଥିଲାଗି ବହୁତ ଭଲ। ନଡ଼ିଆ ଟିକେ ଆମେ ବ୍ୟବହାର କରିବା ନିହାତି ଦରକାର। ଆମେ ଖାଲି ପୂଜା ପର୍ବରେ ପିଠାପଣାରେ ବ୍ୟବହାର କରୁଛେ, କିନ୍ତୁ ଡେଲି ରୋଷେଇ ଆମର ବିଭିନ୍ନ ସାମଗ୍ରୀ ଯେଉଁ ରୋଷେଇ ହେଉଛି, ସେଥିରେ କିଛି କିଛି ପରିମାଣରେ ବ୍ୟବହାର କଲେ ବି ସେଇଟା ଆମ ଶରୀରକୁ ବହୁତ ପ୍ରକାର ଇମ୍ୟୁନିଟି ଦେବ। ତାପରେ ଆଣ୍ଟି ଅକ୍ସିଡେଣ୍ଟ ଯେଉଁଟାକି ଦରକାର ଆମ ବଡ଼ିର ବାଲାନ୍ସ କରିକି ନିଏ ଆମ ବଡ଼ିକି। ଓଭରଅଲ୍ ଭାରି ନ୍ୟୁଟ୍ରିସିୟସ୍ ଜିନିଷଟା ନଡ଼ିଆଟା। ଆମେ ତା'ର ଭ୍ୟାଲୁଟା ଜାଣିକିରି ଆମେ ୟୁଜ୍ କଲେ ବହୁତ ଭଲ ବେନିଫିଟେଡ଼ ହେବା। ମୁଁ ଏଇ ନଡ଼ିଆ ଲଡ଼ୁଟା ଆଜି 2ଟି ନଡ଼ିଆ ଭାଙ୍ଗିକି କୋରିକିରି ରଖିଦେଇଥିଲି। କିଛି ଗୁଡ଼ ସେଇ ପରିମାଣର, ଯେତିକି ନଡ଼ିଆ ନେବେ ସେତିକି ପରିମାଣର ଗୁଡ଼ ନେବେ। ସେ ଗୁଡ଼ ଟିକେ ଟିକେ ପାଗ ହେଇଯିବା ଦରକାର। ପାଗ ହେଇଗଲେ ନଡ଼ିଆ ଦେଇକିରି ତାକୁ ଭାଜିଦେଲେ ଅଳ୍ପ ସମୟ, ବେଶୀ ସମୟ ନୁହଁ, ବହୁତ କମ୍ ସମୟରେ ବି ଏ ଲଡ଼ୁଟି ହେଇଯିବ। ଆମେ ଭାବିବା ନଡ଼ିଆ ଲଡ଼ୁ କରିବାକୁ କେତେ ସମୟ ଲାଗିବ, ଏତେ ସମୟ, ନା ନା, କୋରିବାକୁ ଅଳ୍ପ ସମୟ ଲାଗିବ। କୋରିଦେଇ ରଖିଥିଲେ ଆମେ ଗୁଡ଼ରେ ପକାଇ ପାଗ କରିକି ଲଡ଼ୁଟି କରିଦେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଲାଣି, ଫୁଟିବାକୁ ଦେବା ଗୁଡ଼ଟା ଟିକେ। ତାଥିରେ ଅଳେଇଚ ଗୁଣ୍ଡ ବି ମୁଁ ପକାଇ ଦେଉଛି ଏଥିରେ। ଚାହିଁଲେ ବି ଆପଣ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ, ଯଦି କାଜୁ ହେଲା, କିସମିସ୍ ହେଲା କି ଆଲମଣ୍ଡ ହେଲା, କିଛି ଡ୍ରାଏ ଫ୍ରୁଟ୍ସ ଚାହିଁବେ ମିଶାଇକି ଆକୁ ଟିକେ ରିଚ୍ କରିବା ପାଇଁ କରିପାରିବେ, ଯାହାକି ଆହୁରି ବହୁତ ଭଲ ଲାଗିବ। କିନ୍ତୁ ମୁଁ ଏମିତି ସାଧାରଣ ଭାବେ କରେ ଘରେ ନଡ଼ିଆ ଲଡ଼ୁ, ଆଜି ସେଇଭଳି କରିଦେଉଛି। କିଛି ଡ୍ରାଏ ଫ୍ରୁଟ୍ସ ନ ପକାଇ ଖାଲି କରୁଛି। ଖାଲି ଯାହା ସ୍ମେଲ୍ ପାଇଁ ଟିକେ ଗୁଜୁରାତି ଦେଇଛି ଆଉ ଗୁଆ ଘିଅ ଦେଇଛି, ଭାଜିବାରେ ପକେଇଛି। ଗୁଆ ଘିଅଟା ବି ଆମ ଦେହ ପାଇଁ ଭଲ, ଏ ଗୁଜୁରାତିଟା ବି ଭଲ। ଏଭଳି ବାହାରୁ ନ ଖାଇକିରି ଆମେ ଏ ଲଡ଼ୁ ପ୍ରସ୍ତୁତ କରି ରଖିଦେଲେ, ବିଶେଷ କରି ଏ ଲଡ଼ୁଟା ମାସେ ଖଣ୍ଡେ ବି ରହିବ, ସେମିତି ରହିବ, ଆର ଟେଷ୍ଟ ସେଇଭଳି ରହିଥିବ ଆଉ କିଛି ଖରାପ ହେବନି। ଯଦି ଆମେ ଏୟାର ଟାଇଟ୍ କଣ୍ଟେନରରେ ରଖିବା, ଇଏ ମାସେ ବି ରହିଯିବ। ଏଇ ଦେଖନ୍ତୁ, ଗୁଡ଼ଟା ଫୁଟି ଆସିଲାଣି। ଆଉ ଫୁଟି ଆସିଲେ ଆମେ ନଡ଼ିଆଟି ଯେଉଁ ଭାଜିଥିଲେ ସେଇଟା ପକାଇଦେବା। ପକେଇ ମିଶିଗଲାଣି, ଖଣ୍ଡେ ଖଣ୍ଡେ ଟିକେ ଟିକେ ରହିଯାଇଛି ମଝିରେ, ମିଶିଗଲାଣି। ଏଇଭଳି ଅବସ୍ଥାରେ ହେଇଗଲାଣି ଗୁଡ଼ଟା, ଫେଣ ଆସିକିରି ତାର ଫେଣା ଆସିଲାଣି। ଆମେ ସେତେବେଳେ ନଡ଼ିଆଟି ପକାଇଦେବା। ଟିକେ ପାଣି ମରିଗଲେ, ଏଇଟା ଟିକେ ଭାଜିବାକୁ ସମୟ ଲାଗିବ। ସେ ପାଣି ମରିଗଲେ ଅଟୋମେଟିକ୍ ବାଇଣ୍ଡିଙ୍ଗ ହେଇଯିବ ନଡ଼ିଆଟା ଗୁଡ଼ରେ। ସେତେବେଳେ ଜାଣିବେ ଯେ ଆମର ଲଡ଼ୁଟା ପାଇଁ ଏଇଟା ପାଗଟା ଠିକ୍ ହେଇଗଲା। ନଡ଼ିଆ ଗୋଟେ ଜିନିଷ, ନଡ଼ିଆ ପାଣି ଆମେ ୟୁଜ୍ କରୁଛେ, ନଡ଼ିଆ କତାକୁ ବ୍ୟବହାର କରୁଛେ, ନଡ଼ିଆ ଶ୍ରୀଫଳ, ସେଥିଲାଗି ତା ନାଁ ହେଇଛି ଶ୍ରୀଫଳ, ଯାହାକି ଭଗବାନ ସୃଷ୍ଟି କରିଛନ୍ତି। ଏ ଫଳଟାର ସବୁ କିଛି ଆମର ଭିତରେ ଆସିଥାଏ। ବିଶେଷ କରି ନଡ଼ିଆର ଯେଉଁ ମିଟ୍ଟା, ଯେଉଁଟା ଆମେ ହ୍ୱାଇଟ୍ଟା ଅଂଶଟା ବି ବହୁତ ଉପାଦେୟ ଜିନିଷ।
ଏମିତି ବି ନଡ଼ିଆକୁ ଶୁଖେଇ ଦେଇକି ଯଦି ରଖି ଆମେ ତାକୁ ଗୁଣ୍ଡ କରିକି ପାଉଡ଼ର କରିଦେବା, ନଡ଼ିଆ ପାଉଡ଼ର କରିକିରି ଆଜିକାଲି ସବୁଥିରେ ବ୍ୟବହାର କରିପାରିବା। ତାକୁ ଶୁଖିଗଲେ ତାକୁ ନଡ଼ିଆ ପାଉଡ଼ର କରିକିରି ଆମେ ତାକୁ ସବୁ ଖାଦ୍ୟରେ ବ୍ୟବହାର କରିପାରିବା। ସେଇଟା ବି ଭଲ ଜିନିଷଟା। ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ଛାଡ଼ି ଆସିଲାଣି। ଦେଖନ୍ତୁ, ଆମର ନଡ଼ିଆ ଭାଜି ହେଇଗଲାଣି ଗୁଡ଼ରେ, ଲଡ଼ୁ ପାଇଁ ପାଗଟା ଠିକ୍ ହେଇଗଲାଣି। ମୁଁ ବର୍ତ୍ତମାନ କାଢ଼ିଦେବି, ଥଣ୍ଡା କରିବାକୁ ଦେବି। ବହୁତ ଗରମ ହେଇଛି, ଆକୁ ଟିକେ ଥଣ୍ଡା କରିସାରିଲା ପରେ ମୁଁ ଲଡ଼ୁ କରିବି। ତାକୁ କାଢ଼ି ଦେଉଛି, ବନ୍ଦ କରିଦେଇଛି ବର୍ତ୍ତମାନ ଗ୍ୟାସ୍, କାଢ଼ି ଦେଉଛି ଆକୁ। ଦେଖନ୍ତୁ, ଆମର ନଡ଼ିଆ କୋରା ଏଇଭଳି ହେଇଯାଇଛି। ବହୁତ ତାତି ଥିବାରୁ ମୁଁ ଅଳ୍ପ ଅଳ୍ପ କରି ଆଣିକିରି କରୁଛି। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେଲେ ସେ ହେଇଯିବ। ମୁଁ ସେଇ ଅଳ୍ପ ଅଳ୍ପ ଆଣିକିରି ଆଧରୁ କୋରା ଆକାରରେ କରିକିରି ଥୋଉଛି, ଲଡ଼ୁ ଆକାରରେ କରିକି ଥୋଉଛି। ଏ ଶୁଖିଗଲେ ଟିକେ ଟାଣ ହେଇଯିବ ଆଉ ବହୁତ ଦିନ ବି ରହିବ, ପ୍ରାୟ 15 ଦିନରୁ ମାସେ ଏଇଭଳି ରହିବ, କିଛି ଖରାପ ହେବନି, ଆଉ ଟେଷ୍ଟ ବି ସେମିତି ରହିଥିବ। ଆକୁ ଥଣ୍ଡା କରି କୋରା କଲେ ଭଲ, ଗରମ କଲାବେଳକୁ ହାତ ଟିକେ ତାତିଯିବ, ତେଣୁକରି ଜଗିକି କରିବାକୁ ପଡ଼ିବ। ଏଇଭଳି ମୋର ନଡ଼ିଆ କୋରାଟି ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଆଉ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ମୋତେ ଆଗ୍ରହ ବଢ଼େଇବେ। ରହୁଛି, ମମତା ନନ୍ଦ, ନମସ୍କାର। ଏଇଟା ଥଣ୍ଡା ହେଲେ କରିବା।